ଗରିବଙ୍କୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯାଉଛି, କିନ୍ତୁ ଏଥିରେ କାହାର ଭାଗ କେତେ, ଅର୍ଥାତ୍ କେନ୍ଦ୍ର କେତେ ଦେଉଛି ଏବଂ ରାଜ୍ୟ କେତେ ଦେଉଛି, ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ଚାଲିଛି ଟକରାଟକରି ପରିସ୍ଥିତି। ରାଜ୍ୟ ସରକାର ଯୋଜନା ହଡପ କରୁଛନ୍ତି ବୋଲି ଅଭିଯୋଗ କରି ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ଏହାପରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଲୋଗୋକୁ ବଦଳାଇଛନ୍ତି। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିବା ଷ୍ଟିକର ହିତାଧିକାରୀଙ୍କ ଘରେ ଲାଗିବ। ଦେଖନ୍ତୁ ଏହି ରିପୋର୍ଟ।
ପକ୍କାଘର ଯୋଜନାର ଇଏ ହେଉଛି ନୂଆ ପୋଷ୍ଟର, ଯେଉଁଥିରେ ବାମପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଡାହାଣରେ ବିଜୁ ପକ୍କାଘର ଯୋଜନା ଉଲ୍ଲେଖ କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଆଜୋ ଲେଖାଯାଇଥିବା ବେଳେ ଏବେ ନୂଆ ଲୋଗୋରେ ତାକୁ ପରିବର୍ତ୍ତନ କରାଯାଇଛି। ପଞ୍ଚାୟତିରାଜ ବିଭାଗ ଏନେଇ ସମସ୍ତ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟର ଓ ଡିଆରଡିଏ ମାନଙ୍କୁ ଚିଠି ଲେଖି କହିଛନ୍ତି, ନୂଆ ଲୋଗୋ ଥିବା ଷ୍ଟିକର ସମସ୍ତ ହିତାଧିକାରୀଙ୍କ ବାସଗୃହରେ 2021 ସୁଦ୍ଧା ଲଗାଯିବ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ କରୁଛନ୍ତି ବୋଲି ଅଭିଯୋଗ କରି ସାରା ରାଜ୍ୟରେ ଆନ୍ଦୋଳନ କରିଥିଲା ବିଜେପି। ଆଉ ଏହି ଘଟଣା ପରେ ଲୋଗୋ ବଦଳାଇଛନ୍ତି ସରକାର।
ବ୍ଲକ ଆଗରେ ମୁଖ୍ୟମନ୍ତ୍ରୀଙ୍କର ମିଥ୍ୟା ସମ୍ବଳିତ ଚିଠି ପୋଡ଼ିବା, ଥାନାରେ ଏଫଆଇଆର୍ ଦେବା, ଏ ଯେଉଁ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ କଲେ, ୟାର ଫଳରେ ଆଜି ସରକାର ଅଧା କଥାକୁ, ମାନେ ଯେଉଁ ଅନ୍ଧମୁଖ ବଧିର ହେଇକି ବସିଥିଲେ, ସେଥିରୁ ଅଧା ଶୁଣିବା ଭଳିଆ ସ୍ଥିତିକୁ ଆସିଛନ୍ତି। ମୁଁ ଆଜି ବି କହିବାକୁ ଚାହେଁ, ଯେଉଁ ନିଷ୍ପତ୍ତି ସରକାର ଆଜି ତାରିଖରେ ବି ନେଇଛନ୍ତି ଯେ ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ। ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏ କଥାର ପୁରା ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
20 ଲକ୍ଷ ଘର କରି ଗୋଟେ ରେକର୍ଡ କରି କେନ୍ଦ୍ର ଦ୍ୱାରା ଆୱାର୍ଡେଡ୍ ମଧ୍ୟ। ଆଜି ଗୋଟେ ହାସ୍ୟାସ୍ପଦ କଥା ଯେ ତଥ୍ୟ ନଥାଇକିରି, କୌଣସି ବେସ୍ ନଥାଇକିରି, ନିଜ ସରକାର ଯେଉଁ ଆୱାର୍ଡ ଦେଇଛି ସେ ବିଷୟରେ ଅଜ୍ଞତା ଥାଇ ଆଜି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଏ ଯେଉଁ 20 ଲକ୍ଷ ଘର କରିବାର ସଫଳତା, ତାକୁ ଦେଖି ସେ ବିଚଳିତ, ଭୟାଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଛନ୍ତି।
ରାଜ୍ୟ ପଞ୍ଚାୟତିରାଜ ବିଭାଗର ସୂଚନା ଅନୁସାରେ 2014-15ରୁ ଏଯାଏଁ 28,34,574 ଜଣ ହିତାଧିକାରୀଙ୍କୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଏହା ମଧ୍ୟରେ କେବଳ ବିଜୁ ପକ୍କାଘର ଯୋଜନାରେ 3,50,000 ଏବଂ ବିଜୁ ପକ୍କାଘର ଇନ୍ଦିରା ଆବାସ ଯୋଜନାରେ 13 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ 10 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯାଇଛି।
ଓଡ଼ିଶାର ଶେଷ ଯୋଗ୍ୟ ହିତାଧିକାରୀ ଘର ପାଇବା ପର୍ଯ୍ୟନ୍ତ, ପକ୍କା ଘର ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି ରଖିବ, ଚାଲୁ ରଖିବ। ସରକାର ବାରମ୍ବାର ତାଙ୍କ ନିଷ୍ପତ୍ତି ବଦଳେଇକି ରାଜକୋଷକୁ କ୍ଷତି ପହଞ୍ଚାଉଛନ୍ତି।
ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଲାଗୁଛି ଯେ କେଉଁଠି ନା କେଉଁଠି ଯେ ଯେଉଁ 20 ଲକ୍ଷ ଘର ବିଗତ ଦିନମାନଙ୍କରେ ହେଇଯାଇଛି, ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ଯେଉଁ 20 ଲକ୍ଷ ଘର ଏ ଭିତରେ ତିଆରି ହେଇଯାଇଛି, ଗୃହ ନିର୍ମାଣ କରାଯାଇଛି, ତାକୁ ନେଇକରି ସେ ଭୟାଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଯାଇଛନ୍ତି।
2022 ସୁଦ୍ଧା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଯେଉଁଥିରେ 60% କେନ୍ଦ୍ର ଓ 40% ରାଜ୍ୟ ଦେବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।